ବିଦା ହେଲେ ଦିଦି, ବଦଳିଲା ଚିତ୍ର। ଫୁଟିଲା ପଦ୍ମ, ଖୁସି ହେଲେ ମୋହନ। ଦୀର୍ଘ ଦିନର ଘମାଘୋଟ ଲଢ଼େଇ ପରେ ପଶ୍ଚିମବଙ୍ଗରେ ପଶି ପଦ୍ମ ଫୁଟାଇବାରେ ସକ୍ଷମ ହେଲା ବିଜେପି, ଯାହାକୁ ନେଇ ପଶ୍ଚିମବଙ୍ଗ ବିଜେପିରେ ଉତ୍ସାହର ଲହର ଖେଳିଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ଖୁସି ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଓଡ଼ିଆ ନେତା ପଶ୍ଚିମବଙ୍ଗରେ ଡେରା ପକାଇ ଦଳ ପାଇଁ କରିଥିବା ଝାଳବୁହା ପରିଶ୍ରମର ଆଜି ଫଳ ଆସିଥିବା ବେଳେ ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗରେ ଚମକିଛନ୍ତି ଓଡ଼ିଆ ନେତା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଙ୍ଗରେ ଷ୍ଟାର କ୍ୟାମ୍ପେନର ଭାବେ ପ୍ରଚାର କରିଥିଲେ। ସେହିପରି ମନ୍ତ୍ରୀ, ବିଧାୟକ ଓ ସାଂସଦ ମଧ୍ୟ ପଶ୍ଚିମବଙ୍ଗରେ ଡେରା ପକାଇ ଦିଦିଙ୍କୁ ହଟେଇବା ପାଇଁ କରିଥିଲେ ବେଶ୍ କସରତ। ରାଜନୀତି ସଭାରୁ ଆରମ୍ଭ କରି ଗ୍ରାଉଣ୍ଡ ପର୍ଯ୍ୟନ୍ତ ଘର ଘର ବୁଲି ଦଳ ପାଇଁ ଭୋଟ ସଂଗ୍ରହ କରିଥିଲେ ଓଡ଼ିଆ ନେତା। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଉତ୍ତର ଦକ୍ଷିଣ କୋଲକାତାର ସମସ୍ତ ପ୍ରବାସୀ ଓଡ଼ିଆ ଭୋଟକୁ ଜଗିବା ପାଇଁ ଦାୟିତ୍ୱ ମିଳିଥିବା ବେଳେ ଦଳ ସେଠି ବେଶ୍ ଭଲ ପ୍ରଦର୍ଶନ କରିଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନନ୍ଦୀଗ୍ରାମ ଲୋକସଭା ଆସନ ସମେତ ଅନ୍ୟ 2-3 ଜିଲ୍ଲାର ଦାୟିତ୍ୱ ମିଳିଥିବା ବେଳେ ନନ୍ଦୀଗ୍ରାମରୁ ବିଜୟୀ ହୋଇଛନ୍ତି ବିଜେପିର ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ। ସେହିପରି ମୋହନଙ୍କ ଟିମ୍ରେ ଓଡ଼ିଆ ନେତା ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଯାଜପୁର ସାଂସଦ ରବି ବେହେରା, ବାଲେଶ୍ୱର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଭୁବନେଶ୍ୱର ବିଧାୟକ ବାବୁ ସିଂ ଓ ବିଧାୟକ ତଥା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଯାଇ ପଶ୍ଚିମବଙ୍ଗରେ ନିଜର ପାରଦର୍ଶିତା ଦେଖାଇଥିବା ବେଳେ ଦିଦିଙ୍କ ସ୍ୱପ୍ନ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ତେବେ ଦଳ ପାଇଁ ଓଡ଼ିଆ ନେତାଙ୍କ ଉପସ୍ଥିତି ବେଶ୍ ସହାୟକ ହୋଇଥିବା ବେଳେ ପଶ୍ଚିମବଙ୍ଗ ଦେଖିଲା ଓଡ଼ିଆ ନେତାଙ୍କ ଦବଦବା। Bureau report, Odisha Bhaskar.